ବଢିଆ।
କାଳିଆରେ ସତ କି ବଧିର ହେଲୁ, ଯେତେ ମୁଁ ଡାକୁଛି ତୋ ଦେଉଳ ଦୁଆରେ, ଯେତେ ମୁଁ ଡାକୁଛି ତୋ ଦେଉଳ ଦୁଆରେ।
ପୁରା ଗୋଟେ ଚକା ଟେକିକି ତ ପୁରା ଅଛି। ହୁଁ, ଧରଲା। ଏଇ ଏଇ ରେ, ତାକୁ ଧରି ଦେ ସେଇଭଳିଆ।
ଡରୁଛି ଛୁଆ।
ନାଇଁ, ସିଏ ଧରି ପାରୁନି, ଇଏ ଧରି ଦଉଛି।
ନେ।
ନାଇଁ, ସେ ଧରି ପାରୁନି। Hello guys.
Hello guys.
Hello guys, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଆମେ ଆପଣମାନଙ୍କ ପାଇଁ ବି ନେଇକି ଆସିଛୁ ଗୋଟେ ନୂଆ ଭିଡ଼ିଓ। ଆଜି କ'ଣ ନୂଆ କରିବା?
ଆଜି କିଛି ତ ନୂଆ ହବ, ହେଲା।
ଆଉ କିଛି ତ ନୂଆ ହବ, ସବୁଦିନ ନୂଆ।
ଜାଣିନୁ କଣ ନୂଆ ହବ ତ, କିଛି ତ ନୂଆ ହବ।
ଆରେ ଜୀବନ ମାନେ ହିଁ ନୂଆ।
ଠିକ ଅଛି।
ସକାଳୁ ଉଠିଲ ମାନେ ଗୋଟେ ନୂଆ ସକାଳ।
ଦେଖନ୍ତୁ।
ସେ ନୂଆ ଜୀବନ ଷ୍ଟାର୍ଟ ହେଇଗଲା ନାଇଁ ନା?
ନିଶ୍ଚିତ ଭାବରେ।
ଗୋଟେ ରାଉଣ୍ଡ ମାରିଦଉଛେ, ଦେଖନ୍ତୁ ଆଗେ ଏଇଟା ଆଗେ ଦେଖନ୍ତୁ, ଏଇଟା ଯୋଉ ବନା ହେଇଛି, ଏଇ ରାଉଣ୍ଡଟା ଆଗେ ମୋର ଦେଖନ୍ତୁ। ଆପଣମାନେ ବହୁତ ମୁଁ ଘୁରୁଛେ ବୁଲିନି କି ଏ ସତରେ ମୁଁ ଘୁରୁଛି।
ନାଇଁ, କିନ୍ତୁ ଏଇ ଜିନିଷଟା ମୁଁ ନୋଟିସ୍ କଲିନି, ଏଇ କିଛି ବର୍ଷ ଭିତରେ ଆମର ଏମିତି ସ୍ମଲ୍ ଛୋଟ ପାର୍କ ସବୁ ଯୋଉ ହେଇ ଆସିଲାନି।
ଏଇଟା ଜିମ୍।
ଜିମ୍, ହଁ।
Small gym.
କହିପାରିବା ଜିମ୍, ଯୋଉଟା କି ମାନେ ନୂଆ ଯୋଉ ହେଉଛି।
ମାନେ ସକାଳେ ଯେମିତି ଲୋକ ମର୍ଣ୍ଣିଂ ୱାକ୍ କରତେ ଗଲେ ରାସ୍ତାରେ ଦେଖିଲେ ଏଭଳିଆ ଛୋଟ ଛୋଟ ଜିମ୍ ଅଛି, ସେଠି ହାଲକା ଫୁଲକା ଏକ୍ସରସାଇଜ କରିଦେଲେ ଯାଇପାରିବେ। ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁ ଯୋଉଟା ବନା ହେଇଛି, ଭଲ ଅଛି ଏଇଟା।
ଭଲ ନୂଆ ଇନିସିଏଟିଭ ଯୋଉଟା ହେଇଛି, ଏଇଟା ନିହାତି ଭାବରେ ଆମେ ତାଙ୍କୁ
ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି ସେ ନିଜେ ବି ଜାଣିନାହାନ୍ତି ତ।
ନା, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ହେଇଛି? ଅଟକାଅ। କ'ଣ ହେଇଛି?
ଏଟା ପାଇପ୍ ଥିଲା, କିଛି ଜଣା ପଡ଼ିଲାନି। ଏ ଶଳା ଡଷ୍ଟ ହଁ, ବ୍ୟାକ୍ କରୁଥିଲୁ, ଡଷ୍ଟ ଏଠି ପକଉଥିଲୁ।
ବ୍ୟାକ୍ କରୁଥିଲେ ନି?
ଏ ଶଳା ଧୀରେ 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 ହୋମ୍ ପାଇପଟା ଭାଙ୍ଗିଗଲା, ଭିତରକୁ ପଶିଗଲା।
ଗାଡ଼ି ପୁରା ଭିତରକୁ ପଶିଯାଇଛି ଭାଇର। କାହାକୁ ଡାକିଛନ୍ତି ନା ଡାକିନାହାନ୍ତି?
ନାଇଁ, ଆସୁଛି।
ଆସୁଛନ୍ତି?
ପ୍ଲାଣ୍ଟ ଗାଡ଼ି ଆସୁଛି।
ଆସିବ। ସେ ପୁରା ଭିତରେ ଢୁକି ଦେଇଛି ନି କି?
ଏଇଟା ବା ଏଇଠି ଥିଲା ଗାଡ଼ିଟା। ଏଇଠି ଥିଲା। ଏଇଠୁ ଆମେ ମାଲ ଗୁଡ଼ା ଅନଲୋଡ କରୁଥିଲୁ। ଏ ଶଳା ଏ ଜାଗାଟା ଟିକେ ଘାସ ଥିଲା। ତ ସେ ଧୀରେ ଧୀରେ ଖସରି ଖସରି ପୁରା ତଳକୁ ଖସିଗଲା ଆଉ।
ଏଇଟା ଜଣା ପଡ଼ିଲାନି, ଏଇଟା ପୁରା ଇଏ ଅଛି ଆଉ। ମାଟି ନଉଥିଲ ନା କ'ଣ ନଉଥିଲ?
ନା, ମାଟିଟା ଅନଲୋଡ ହଉଥିଲା ଏଠି।
ଓହୋ।
ଏଇ ଯୋଉ ରାସ୍ତାଘାଟ ନାଇଁ, ସେଟା ପକେଇ ଦିଆ ହଉଥିଲା।
ହଁ। ଗାଡ଼ି ଆସୁଛି ତାହେଲେ ତ। ହଉ, ଯିବେ ତାହେଲେ ଆଉ।
ହୁଁ।
ଏଇଟା ପୁରା ଭାଙ୍ଗିଗଲା କି ତଳଟା?
ଭାଙ୍ଗି ନାହିଁ।
ପାଇଦାନଟା ରହିଲା ବୋଲି ସେତିକି ରହିଲା, ନହେଲେ ହଁ, ପୁରା ଭିତରଟା ଖାଲ ଅଛି।
ନହେଲେ ପୁରା ଉଲ୍ଟି ଯାଇଥାନ୍ତା। ଏଟା ଠେଲିବୁ କେନେ ବି ଠେଲି ପାରିବୁନି। ଗାଡ଼ି ନହେଲେ ଠେଲି ପାରିବୁନି।
ଲୋଡ ହେଇକି ଅଛି।
ଆଉ ପୁରା ପୁଣି ଏଇଟା କ'ଣ ପୁରା ତଳେ ଅଛି, ଦେଖୁଛ ନା?
ଢୁକି ଯାଇଛି ନା।
ପୁରା ଏପଟେ ଦେଖ, ଜଣା ପଡିବ ପୁରା। ପୁରା ଗୋଟେ ଚକା ଟେକିକି ତ ପୁରା ଅଛି।
କିଛି ଆଉ ହେଇନି ଅଧିକା।
ହଉ, ଠିକ ଅଛି।
ଅନଲୋଡ କରାହଉଥିଲା ଛିଡ଼ା କରି।
ଭାଇର ତ ଲୋକ ଆସିବେ, ତମ ଗାଡ଼ି ଆସିବ, କମ୍ପାନୀ ଗାଡ଼ି। ହଁ, ଆମେ ଆସୁଛୁ ତାହେଲେ। ତ ଆପଣମାନେ ତ ଦେଖିଲେ ସେ ଗାଡ଼ିର ଗୋଟେ ଚକା କେମିତି ପୁରା ଟେକି ହେଇକି ଅଛି। ମାନେ ଟିକେ ଟିକେ ଭୁଲ ପାଇଁ ହିଁ ତାହେଲେ ଏଇଭଳିଆ ସବୁ ହେଇଯାଏ। ଆମେ ଆମ ଥ୍ରୁରୁ ଆମେ ସାହାଯ୍ୟ କରିବୁ ବୋଲି ଭାବୁଥିଲୁ ଯେ, ବାକି ସାହାଯ୍ୟ କରିବାଟା ଦୁଇ ଜଣ ପାଇଁ ପସିବୁଲ୍ ନଥିଲା। ତାରେ ସେ ଭାଇ ବି ତାଙ୍କର ଆସିବେ, ତାଙ୍କ ଗାଡ଼ି ଆସିବେ କହୁଥିଲେ, କମ୍ପାନୀ ଗାଡ଼ି। ସେ ଆସିଲେ ତାଙ୍କ କ୍ରେନ୍ଟା ବୋଧେ ଟେକିକି ତାଙ୍କର ବାହାର କରିବେ ବୋଧେ କହୁଥିଲେ, ନାଇଁ ନା?
ହଁ, ତାଙ୍କ ଗାଡ଼ି ଆସୁଛି ଅବଶ୍ୟ, କମ୍ପାନୀ ଗାଡ଼ି ଆସୁଛି।
ହଁ, ତାରେ ସାହାଯ୍ୟ ମାନେ ଆଉ ଦୁଇ ଜଣ ଲୋକ ଆଉ ଗାଡ଼ିଟା ଟେକି ଦେବାଟା ପସିବୁଲ୍ ହିଁ ନାହିଁ ଆମ ପାଇଁ। ତ ଆପଣମାନେ ଭାବେନି ଯେ ଆମେ ଦେଖିକି ସେମିତି ପଳାଇଲୁ। ଭାଇ କହିଲେ ନାଇଁ, ହେଇଯିବ, ଆପଣମାନେ ଯାଆନ୍ତୁ, ତାଙ୍କର କମ୍ପାନୀ ଗାଡ଼ି ଆସୁଛି, ସେଇଥିପାଇଁ ଆମେ ପଳାଇଲୁ। ଝାଲମୁଢ଼ି।
ମଉସା ଜଣେ ଆସିଥିଲେ ଏଇନା ପଛରେ। ଦେଖିବା ତାଙ୍କଠି କ'ଣ ମିଳିବ।
ମଉସା ସିଆଡ଼େ ପଡ଼ିଲେ ସିଧା।
ତ ଯିବା, ଆମେ ବି ଯିବା।
ମଉସା, ଚାଲନ୍ତୁ, ମଉସାଟି ଟିକେ ଝାଲମୁଢ଼ି ଟିକେ ଟ୍ରାଏ କରିବା। ବଢ଼ିଆ ମଉସା
ମଉସାଙ୍କ ସେଟଅପ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା ଦେଖିକି।
ବହୁତ ବଢ଼ିଆ।
ସେଟଅପ୍ ଦେଖୁଛନ୍ତି ତ ମଉସାଙ୍କର?
ହେଉଛି ବାରମଜା।
କି ଖରା ହଉଛି ଲୋ।
ହଁ,
ଚାଲିକି ଆଇଲା ବେଳେ ମୋ ମୁଣ୍ଡ କ'ଣ ହେଇଯାଉଛି।
ସେଇ ପରା, ମଉସା କହୁଛନ୍ତି ବହୁତ ଖରା ହଉଛି। ଯାହା ହଉ, ଏଇ ବୟସରେ ମଉସା ପରିଶ୍ରମ କରୁଛନ୍ତି, ବହୁତ ବଡ଼ କଥା। ଆମେ ଆପଣଙ୍କ ବୟସରେ ହେଲା ପରେ ନାଇଁ ପରିଶ୍ରମ କ'ଣ ଆମେ ଜାଣି ପାରିବୁନି, ଟୋଟାଲ କରି ତ ପାରିବୁନି ଆମେ।
ମୁଁ ପରା ଗୋଟେ ସିଙ୍ଗର କଳାକାର।
ଯାହା
ମତେ ଓଡ଼ିଶା ସମସ୍ତେ ଜାଣିତେ, ଟିଭିରେ, ନ୍ୟୁଜରେ, ଏଇ ଆମର ଗୋଟରେ ରେଡ଼ିଓ ଷ୍ଟେସନରେ ମୁଁ ଗୀତ ଗାଏ।
ଗୀତ ଗାଅ? ଗାଅ, ଗୋଟେ ଗୀତ ଗାଅ।
ଏଠି ଧୀରେ ଗାଏନି ମୁଁ, ବଡ଼ ପାଟିଆ ସବୁଥିରେ।
ଧୀରେ କି, ଧୀରେ କି।
ଆଉ କଳାକାର ଆଉ।
ଗୀତ ଶୁଣିବ? କୋଉ ଗୀତ? ଭିକାରୀ ବଳରେ ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଶୁଣେ, ହେ ଜଗତର ନାଥ ଜଗନ୍ନାଥ, ଟାଇପ୍ କର। ଆଳୁ ମାଗୁ ମାଗୁ ମତେ ପିଆଜ ଧରେଇଦେଲ ପ୍ରଭୁ।
ଚାଲୁ, ଆପଣ ବଢିଆ କହିଲେ।
କାଳିଆରେ ସତ କି ବଧିର ହେଲୁ, ଯେତେ ମୁଁ ଡାକୁଛି ତୋ ଦେଉଳ ଦୁଆରେ, ଯେତେ ମୁଁ ଡାକୁଛି ତୋ ଦେଉଳ ଦୁଆରେ, ମୋ ଡାକ କି ଶୁଭୁ ନାହିଁ କାଳିଆରେ, ମୋ ଡାକ କି ଶୁଭୁ ନାହିଁ। ଦିନ ରାତି ତୋତେ ଡାକ ପକାଉଛି, ମୋ ଡାକ କି ଶୁଭୁ ନାହିଁ କାଳିଆରେ, ମୋ ଡାକ କି ଶୁଭୁ ନାହିଁ। ଦିନ ରାତି ତୋତେ ଡାକ ପକାଉଛି, ରହିପାରୁ ନାହିଁ ଘରେ କାଳିଆରେ, ରହିପାରୁ ନାହିଁ ଘରେ। କହିଲି ପରା ମୁଁ ଗୋଟେ ସିଙ୍ଗର, ତମେ ସବୁ ଜାଣିପାରିବା କ'ଣ ଅଛି? କୋଉ ଗୀତ ଅନୁରୋଧ ଗୀତରେ ମୋର କୋଉ ଗୀତ ଶୁଣିପାରିବା, ମୁଁ ସେ ଗୀତ ଗାଇଦେବି।
ଗୋଟେ କଥା ନାଇଁ, ଶୁଣ, ଶୁଣ। ଶୁଣ, ଶୁଣ। ମୋ କଥାଟା ଶୁଣ, ତୁମେ ଯାହା ବି କରୁଛ କର ନାଇଁ କି ଭାଇ, ଗୀତଟା ସତରେ କହୁଛି ବହୁତ ବଢିଆ ଗାଇଲେ। ଆପଣମାନେ ତ ଦେଖିଲେ ମଉସା କୋଉ ଭଳିଆ ଗୀତ ଗାଇଲେ, ଭଲ ଗୀତ ଗାଇଲେ କି ନାଇଁ? ଭଲ ଗୀତଟା ଗାଇଲେ
ଗୀତଟା ଶୁଣିକି।
ଯେ ମଉସା ତାଙ୍କ ବିଷୟରେ ଆହୁରି ବହୁତ କିଛି କହିଲେ, ଯୋଉଟାକି ମୁଁ ଭିଡ଼ିଓରେ କ୍ୟାପଚର କରିନି, ସେଟା ତାଙ୍କ ପର୍ସନାଲ ଥିଲା, ସେଟା କରିବାର ବି ଠିକ୍ ନଥିଲା। ଆଉ ଯାହା ବି କୁହନ୍ତୁ କି ମଉସା ବଢ଼ିଆ ଗୀତ ଗାଇଲେ, ଭଲ ଗୀତ ଗାଇଲେ ବି, ଆଉ ଝାଲମୁଢ଼ି ବି ବଢ଼ିଆ ବନେଇକି ଦେଲେ। ଖାଇନି, ଖାଇବୁ ଆମେ, ବାକି ବନେଇଛନ୍ତି ତ ବହୁତ ଭଲ। ଏଇଭଳିଆ ଲୋକ ବି ଅଛନ୍ତି, ତାହେଲେ କଳାକାର ସେମାନେ ବହୁତ ଭଲ ଅଛନ୍ତି, ବାକି ପରିସ୍ଥିତି ପାଇଁ ସେମାନେ କିଛି କରିପାରୁନାହାନ୍ତି, ସେଇଭଳିଆ ହିଁ ରହିଯାଉଛନ୍ତି ପଛରେ ପୁରା। କ'ଣ ଆଉ କହିବା। ମଉସା ବଢ଼ିଆ ଝାଲମୁଢ଼ିଟା ବନେଇଛନ୍ତି ଆଜ୍ଞା। ନେ ନା ରାହୁଲ ସାର୍।
ଝାଲମୁଢ଼ିଠୁ ବେଶୀ ମଉସାଙ୍କ ଗୀତ ଶୁଣିକି ଆହୁରି ଖୁସି ଲାଗିଲା।
ଗୀତଟା ବଢ଼ିଆ ଲାଗିଲା।
ନାଇଁ।
ଆମ ସହିତ ଆମର ଗୋଟେ ନୂଆ ସାଙ୍ଗ ଆଜି ଯୋଡ଼ି ହେଇଛନ୍ତି, ତାଙ୍କ ନାଁ ହେଉଛି କୁମାର ଶ୍ରୀ। ସେ ଆମକୁ ଏବେ ଜଷ୍ଟ 15-20 ମିନିଟ୍ ପୂର୍ବରୁ ଫୋନ୍ କଲେ, କହିଲେ କେଉଁଠି ଅଛ? ମୁଁ କହିଲେ ଆମେ ଏଇ ଛକ ପାଖରେ ଅଛୁ। ସେ କହିଲେ ରୁହନ୍ତୁ, ମୁଁ ବି ଯାଉଛେ। ଆଉ ସିଏ ଆସିଲେ, ସିଏ ଆମର ଦୁଇ ତିନିଟା ଭିଡ଼ିଓ ଦେଖିଥିଲେ, ଯେଉଁ ଆମେ କୁକୁରମାନଙ୍କୁ ଗାଈମାନଙ୍କୁ ସବୁ ଖାଇତେ ଦେଉଛନ୍ତି କି, ମାନେ ତାଙ୍କୁ ଟିକେ ସେଇଟା ଭଲ ଲାଗିଲା ବୋଲି ସିଏ ଆମକୁ କହିଲେ ଆଉ ମୁଁ ବି ଯାଉଛେ, ରୁହ, ଆଜି ମୁଁ ବି ତୁମ ସାଙ୍ଗେ ଜଏନ୍ କରିବି ବୋଲି। ତ ଆମେ କହିଲୁ ତାହେଲେ ଏଇ ପାଖକୁ ଆଇ, ଆଉ ସେଇଠୁ ଏକା ସହିତ ହେଇକି ବାହାରିବା। ତ କୁମାର ଶ୍ରୀ ବାବୁ, କ'ଣ କହୁଛ?
ଯିବା ଆଉ।
ଯିବା ତାହେଲେ ଆଜି ଦେବା କୁକୁର ଗାଈମାନଙ୍କୁ କ'ଣ ଖାଇତେ ଦେବା?
ହଉ।
ହଁ।
ଦେବା ଆଉ।
ଷ୍ଟାର୍ଟ କରିବା। ଚାଲନ୍ତୁ ତାହେଲେ। ତ ଚାଲନ୍ତୁ ଯିବା, ବିସ୍କୁଟ କିଣିବା।
କ'ଣ କିଣିବା?
ବିସ୍କୁଟ।
ବିସ୍କୁଟ।
ବିସ୍କୁଟ। ଏଇଟା ଟିକେ ଆମେ ପୁରା ଦେଶୀ ଓଡ଼ିଆରେ ମୁଁ କହିଲି ବିସ୍କୁଟ।
ଓକେ।
ଏଇନା ରାହୁଲ ସାର୍ ପ୍ରୋନାଉନ୍ସ କରିବେ, ଟିକେ କହିଦେନା ଭଲସେ, ସେଟା କ'ଣ କୁହାଯାଏ?
ଏବେ ଆମେ କିଣିତେ ଯାଉଛନ୍ତି ବିସ୍କୁଟ।
ବିସ୍କୁଟ। ତାର ରାଇଟ୍ ଆନ୍ସରଟା କିସ? ବିସ୍କିଟ।
ବିସ୍କୁଟ।
ବିସ୍କିଟ।
କିଟ୍ସ କିଟ୍ସ କ'ଣ ଗୋଟେ ହେଇଥିବ କ'ଣ?
ହଁ, ହେଇଥିବ। ଆଉ ଓଡ଼ିଆ ଲୋକ ଆମେ କ'ଣ କହିବୁ? ଆମେ ଯାହା ପାଟିରେ ଯାହା କହିଲେ ଆମେ ସେଇଆ କହିଦେବୁ।
ସେଇଗୁଡ଼ା ମ ସେଇ ବିସ୍କୁଟ ବିସ୍କୁଟ ସେଇ ଏକା।
ମିଳିଗଲେ।
ଏ ଯୋଉ ମହତ୍ କାର୍ଯ୍ୟ କରୁଛନ୍ତି।
ଡଗେଶ ଭାଇ।
ରେଷ୍ଟ କରୁଛନ୍ତି।
ହଁ, କ'ଣ ହେଇଗଲା? ଏବେ ପୁରା ଅଛନ୍ତି, ଚାଲ ବୁଲାଅ।
4ଟା ହେଇଗଲାନି।
ହଁ, ଅଟକେଇ ଦିଅ। और ବାବୁ, କ'ଣ ଖବର?
डोगेश भाई, कैसा है तुम?
ଡଗେଶ ଭାଇ।
डोगेश भाई, कहाँ था इतना दिन तुम?
ଧର ଗୋଟେ ତୁ।
ये लो।
ତୁ ବି ଦେ।
ये लो, ये लो।
ପକଡ଼ो।
ତୁ ଗୋଟେ ଧର ଆଗେ, ତୁ ଦେଇ ସାର୍। ତୋ ହାତରୁ ଆଗେ ଶୁଭ କାମଟା ଆଜି ହେଇଯାଉ ଷ୍ଟାର୍ଟିଂଟା।
योगेश भाई आज पार्ले जी बिस्कुट खाएंगे।
ଏ ନା, ରାହୁଲ କେମିତି ଖୁଆଇବ ଦେଖ।
हमें ଆଜା।
ଶୁଣୁ।
ଶୁଣୁ ନେ।
ଆସିବ ଯେ ଆସିବ। କୁମାର ପାଖରେ ଦିଟା ଲାଗିଗଲେ ଏକା ସହିତ। ଧରିଲା। ଏଇ ଏଇ ରେ, ତାକୁ ଧରି ଦେ ସେଇଭଳିଆ।
ଡରୁଛି ଛୁଆଟା।
ନାଇଁ, ସିଏ ଧରି ପାରୁନି, ଇଏ ଧରି ଦଉଛି।
ନେ।
ନାଇଁ, ସେ ଧରି ପାରୁନି ଭାଇ। ସେଇଟା ଏଇ ଯୋଉ ବ୍ଲାକ୍ କଲରଟା ନାଇଁ କି, ସେ ଫିଙ୍ଗୁଥାଏ ପୁରା, ଧରୁଥାଏ ପୁରା।
अच्छा, इधर से कैच करेगा, ठीक है?
ନାଇଁ, ଏତେ ଦୂର ୟାର ନାଇଁ। ଇଏ କଣ ଖାଇବନି କହୁଛି? କଣ କହୁଛୁ, ଖାଇବନି?
ये ନୂଆ ନୂଆ ଦେଖୁଛି ନା।
ଡରୁଛୁ କି?
इसको कैच करना ए।
ହଁ, ଦେ, ସେଇ ପାଖରେ ଦେ ତାକୁ।
ଆଜା।
ହିରୋ ସେଇଭଳିଆ ଦେ ଯେମିତି ଦଉଥିଲୁ। ହାଲକେଇକି ଦେ, ଧରବ ଦେଖୁ ହାତରେ। ଏ ଧରି ପାଇଲାନି, ଏନା ଧରବ। ଧରିଦେଲା ଇଏ ବି ଯେ। ଇଏ କଣ ପାଇଁ ଖାଉନି ଆଜି ତୁମ ହାତରୁ?
ଲାଗୁଛି କିଛି ଟିକେ, ହଁ, ଟିକେ ଡରି ଯାଇଛି।
ମାନେ ସେ ପାଖକୁ ଆସିବା ପାଇଁ ହିଁ ପୁରା ଡରୁଛି।
ନା, ମାନେ ନିହାତି ତା ସହିତ କିଛି ଇନସିଡେଣ୍ଟ ସେମିତି ହେଇଥିବ।
ହଁ, କିଏ ମାରି ମୁରା କରିଥିବ ପଥର ମଥର ବୋଲି ସେ ଡରୁଛି। ଦେଖ, ଏଇ ଦି ଜଣ ଖାଇଲେ କି ନାଇଁ ପୁରା ଭଲସେ। ସିଏ ବାକି ଜମା ଆସୁନି, ଡରୁଛି ପୁରା। ହଁ, ଏଇ ପାଖରେ ଦେଖ, ମିଶିକି ଯଦି ଖାଇବେ ସେମାନେ। ଏଇନା ଆସିପାରେ। ହଁ, ଆସିବ ଆସିବ।
ସେ ଟିକେ ଦୂରକୁ ଫୋପାଡ଼ି।
ନାଇଁ, ସେ ଡରୁଛି ପୁରା ଆସିବା ପାଇଁ।
ठीक है, कैच करेगा। ओके लोकेश भाई।
ମିସ୍ ହେଇଗଲା।
ମିସ୍ ହେଇଗଲା।
ତ ସେ ଦୂର।
ଏ ଦେ।
ହେଟ୍, ମିସ୍ ହେଇଗଲା।
Oh wow!
ଭାଇ!
What a catch! What a catch!
ଆଉ ଗୋଟେ ହଉ ସେଇଭଳିଆ। ୟେସ୍!
अब तेरा बारी, ओके, your turn.
ନାଇଁ, ଧରି ପାଇଲାନି।
नहीं पकड़।
ମାଇନସ୍।
तू पकड़।
ଓ।
What a
ସେ ପୁରା ଦେଖୁଛି ତୁମେ କେମିତି, ଦେଖ, ପୁରା ଦେଖୁଛି ପୁରା ହାତକୁ ତୁମର।
ये है बिस्किट।
ନାଇଁ, ତାକୁ ଦେ, ଦେଖ, ଇଏ ଧରିଦବ।
ଓକେ।
ୟାଟ, ମିସ୍ କରିଦେଲା।
କିନ୍ତୁ ତା ମୁଣ୍ଡଟା ଠିକ।
ଆରେ, ଲାଷ୍ଟ ମୁଁ ତାକୁ ଦେଇ ଦଉଛି। ଓକେ, ତମମାନେ ବହୁତ ଖାଇଲନି, ମୁଁ ତାକୁ ଦେଇ ଦଉଛି ଏଇଟା ହେଲେ।
ନାଇଁ, ସେ ଡରୁଛି ପୁରା କହିଲି।
ଠିକ है, ନେକ୍ସଟ ଟାଇମ୍ ଆସିବୁ ତ ଆହୁରି ନେଇକି ଆସିବୁ, ଠିକ ଅଛି?
ଭଲ ଲାଗିଲା ନା?
Yes.
ହଁ, good work, good work.
Yes, how's the josh?
How's the josh? Hi sir. ହଉ, ଆମେ ଆଉଥରେ ଆସିବୁ ହେଲା।
Bye sir, bye. ठीक है।
ଟାଟା। କଣ କରିବା କହ ନା, ତୁମେ ମୋବାଇଲ ଧରିଛ ଦି ଜଣ ଯାକ।
ହଁ।
ସବସ୍କ୍ରାଇବ କରିଦିଅ।
ମୋତେ ରିଚାର୍ଜ ନାହିଁ ଆଉ ଏଟା ଇଏ କ'ଣ ମୋତେ ପଠେଇଦେବ।
ହଁ, ଗୋଟେ ସବସ୍କ୍ରାଇବ ବଢ଼େଇଦେଲି ଦେଖ ସେଇ ଭିତରେ। ମାର, ୟୁଟ୍ୟୁବ ଖୋଲ, ମାର ଆମେ କମେଡ଼ିଆନ, ମାର ଆମେ କମେଡ଼ିଆନ। ଏଇନା ପାଇବ ଦେଖ ଏଇ ଚ୍ୟାନେଲଟା।
ଇଏ ମୋତେ ପଠେଇଦେବ, ମୁଁ ମାରିଦେବି ଆଉ।
ପାଇଲ? ଗୋଟେ ସବସ୍କ୍ରାଇବ କରିଦେଲି।
କେତେଟା ଭିଡ଼ିଓ ପୋଷ୍ଟ କରୁଛ?
ଏଠି ସବୁ ମାନେ ମିଶିକି ଅଛି, ସର୍ଟସ୍ ବି ଅଛି, ବଡ଼ ଭିଡ଼ିଓ ବି ଅଛି, ସବୁ ଅଛି।
ଆମ କେଉଁଝର ନୁହେଁ ତ?
ହଁ, ମାର୍କେଟ ନା।
ମାର୍କେଟ।
ହଉ, ତୁମେ ବି କରିଦିଅ ସବସ୍କ୍ରାଇବ ହେଲା।
ହଁ, ମୁଁ କରିଦେବି, ପଠେଇଦେବ ବେଳେ।
ଏଇଗୁଡ଼ା ସମସ୍ତେ ପଠେଇଦେ, ବହୁତ ସବସ୍କ୍ରାଇବ କରିଦିଅ।
ରିଚାର୍ଜ।
ହଉ, ଆମେ ଆସିଲୁ ହେଲା। ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି ଥିଲା, ଆଉ ଯାହା ଆଣିଥିଲୁ ସବୁ ଦେଇଦେଲୁ। ଆଉ ବ୍ରେଡ଼ଟା ଆଜି ଗାଈମାନଙ୍କୁ ଦେବାର ଥିଲା, କିନ୍ତୁ ଟାଇମ୍ ଟିକେ ଅଧିକ ହେଇଗଲା, ତ ଗାଈ ଆଉ ନଥିଲେ। ସେ ଛୁଆ ଯେମିତି କହିଲେ ଗାଈ ତାଙ୍କ ଘରକୁ ପଳେଇଥିବ, ସନ୍ଧ୍ୟା ହେଇଥିଲା ନା ତ।
ସନ୍ଧ୍ୟାରେ ଏଇନା ଖୋଜିବା ପସିବଲ୍ ଏତେ ନାହିଁ।
ପସିବୁଲ୍ ନାହିଁ। ତାପରେ ଜଣେ ଥିଲେ, ଜଣେ ମଉସା, ଜଣେ ବୃଦ୍ଧ ମଉସା ଥିଲେ, ତାଙ୍କୁ ଆମେ ବ୍ରେଡ଼୍ ଦେଇଦେଲୁ। ଆଉ ସେ କହିଲେ ଭିଡ଼ିଓ କରନି ବୋଲି, ଆମେ କ୍ୟାପଚର୍ କଲୁନି ସେ ମୁମେଣ୍ଟଟାକୁ, ବାକି ତାଙ୍କୁ ଦେଇଦେଲୁ, ଦେଇକି ପଳାଇଲୁ। ସେତିକି ଆଉ ଆଜି ପାଇଁ ଥିଲା। ଆଉ କ'ଣ ଆଉ କହିବୁ ନା ତୁମେ କିଛି କହିବ?
ଠିକ୍ ଅଛି। ନା, ସେତିକି କହିକି ଆଜି ରହୁଛୁ।
ଏତିକି ରହୁଛୁ ଆଜି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।